ଆରମ୍ଭ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ରାଜ୍ୟରେ ବର୍ତ୍ତମାନ 5,10,770 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ 2979ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିଭଳି 314ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋର୍ଡ ପକ୍ଷରୁ ସ୍ୱଚ୍ଛତା ଆଣିବା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ବ୍ୟବସ୍ଥା ସହ ସ୍ପେଶାଲ ସ୍କ୍ୱାଡ୍ ସହ ପୋଲିସର ଏକ ଟିମ୍କୁ ନିୟୋଜିତ କରାଯାଇଛି। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ।
ଆଜି ଆମର ଏକ୍ଜାମ ଥିଲା, MIL exam ଥିଲା। ବହୁତ ଭଲ ତ ଯାଇଛି, କିନ୍ତୁ ହଁ, ଯେତିକି ମୁଁ ବର୍ଷ ସାରା ଯେତିକି ପଢ଼ିଥିଲି ସେତିକି ବହୁତ ବଢ଼ିଆ ଯାଇଛି। ଆଉ ମୁଁ ଆଶା କରିବି ତ ଗୁରୁମା ଗୁରୁଜୀମାନଙ୍କ ମନ ଦୁଃଖ କରିବିନି। ଆଉ ବହୁତ ବଢ଼ିଆ ମୁଁ ଦେଇଛି। ମୋ ସାଙ୍ଗମାନେ ବହୁତ ଭଲ ଲେଖିଛନ୍ତି ତ ଜଣାଯାଉଛି। ଖାଲି ଦେଖାଯାଉ ରେଜଲ୍ଟକୁ। ଆଉ ରେଜଲ୍ଟ ଯଦି ଭଲ ଆସିବ ତ ମୋ ଗୁରୁମା ଗୁରୁଜୀମାନେ ବହୁତ ଖୁସି ହେବେ।
ସାହିତ୍ୟ ଥିଲା, ଭଲ କୋଶ୍ଚିନ୍ ପଡ଼ିଥିଲା, ଏମିତି ଲେଖିଛ ଆଉ।
କେତେ ଆସିବ?
70 ପାଖାପାଖି ଆସିପାରିବ।
କାହିଁକି 30 କମିଯିବ କାହିଁକି?
ଏମିତି ଭୁଲ ଭାଲ ହେଇଛି, ଟାଇମ୍ ହେଲାନି ଆଉ।
ଆଉ ଟିକେ ଟାଇମ୍ ଦରକାର ହଉଥିଲା। ନର୍ଭସ୍ ଥିଲା ମନରେ?
ନର୍ଭସ୍ ବହୁତ ଥିଲା। ଆମେ କଲଚର ସ୍କୁଲରେ ପଢୁଥିଲେ ନା, ସବୁ ଡରିକି ବି ଥିଲ। ଦେଖାଯାଉ କଣ ହଉଛି।
ହେଲା ଯେ, କିନ୍ତୁ ଟାଇମ୍ ଅନୁସାରେ ଟିକେ ହେଲାନି ଆଉ ହେଇଛି।
ସମୟ ମିଳିଥିଲା?
2 ଘଣ୍ଟା।
ଆଉ ଟିକେ ଟାଇମ୍ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଜ୍ଞା।
କଣ ଆଗକୁ ଲକ୍ଷ୍ୟ ରହିଛି?
ଆଗକୁ ପାଠ ପଢି ଇଞ୍ଜିନିୟର ହେବାକୁ ଇଚ୍ଛା ଅଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲା ଏଇ ମେଟ୍ରିକ ପରୀକ୍ଷା ପାଇଁ?
ତ ପରିଶ୍ରମ ତ ବର୍ଷ ଯାକ ତ ଚାଲିଥିଲା। ଆଉ ଟ୍ୟୁସନ୍ ସ୍କୁଲ ଭିତରେ ଯେତେବେଳେ ଫେରୱାଲ ସରିଲା ପରେ ଆମକୁ ବହୁତ ସମୟ ମିଳିଲାରୁ ପାଠ ପଢ଼ିଛୁ, ନହେଲେ ସମୟ ହେଉନଥିଲା। 2 ଘଣ୍ଟା କି 3 ଘଣ୍ଟା ପଢ଼ିବାକୁ ପଡ଼ୁଥିଲା। ଆଉ ଫେରୱାଲ ପରେ ଦିନ ରାତି ରହିକି ପଢ଼ିବାକୁ ପଡ଼ୁଛି।
ତେବେ ପ୍ରତ୍ୟେକ ଦିନ ସକାଳ 9ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୋଟିଏ ସିଟିଂ ପରୀକ୍ଷା ଚାଲିବ। ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ପରୀକ୍ଷା ସମ୍ପାଦନ ପାଇଁ ବିଭିନ୍ନ ଜିଲ୍ଲାରେ ଶିକ୍ଷା ବିଭାଗ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି। ପରୀକ୍ଷା କେନ୍ଦ୍ର ଓ ନୋଡାଲ ପରୀକ୍ଷା କେନ୍ଦ୍ରଗୁଡ଼ିକ ପ୍ରସ୍ତୁତି ହୋଇସାରିଛି। ସିସିଟିଭି ନଜରରେ ସବୁ ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ନୋଡାଲ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏଆଇ କ୍ୟାମେରା ସ୍ଥାପନ କରାଯାଇଛି। ସେହିପରି ପରୀକ୍ଷା କେନ୍ଦ୍ରଗୁଡ଼ିକୁ ତଦାରଖ କରିବା ପାଇଁ ଜିଲ୍ଲା ସ୍ତରରେ ଦୁଇଟି ଏବଂ ବୋର୍ଡ ସ୍ତରରେ ଗୋଟିଏ ସ୍କ୍ୱାଡ୍ ଗଠନ କରାଯାଇଛି। ଅନ୍ୟ ବର୍ଷ ଭଳି ଏଥର ମଧ୍ୟ ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଭଲ ରହିବ ବୋଲି ସଭିଏଁ ଆଶା ବାନ୍ଧିଛନ୍ତି। ଗୋଟିଏ ପଟେ ଗତବର୍ଷ ତୁଳନାରେ ଅନେକ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ିଛି, କିନ୍ତୁ ଅନ୍ୟପଟେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଏଥର ହ୍ରାସ ପାଇଛି।
ଶିଶୁ ମନ୍ଦିର ଅର୍ଗାନାଇଜେସନ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ଏବଂ ପିଲାଙ୍କୁ ସବୁବେଳେ ବାରମ୍ବାର କାଉନସିଲିଂ କରାହେଇଛି ଯେ ଏକଦମ ନିର୍ଭୀକ ଭାବରେ ଭୟଶୂନ୍ୟ ହେଇକି ଆମେ ପରୀକ୍ଷା ଦେବା। କାରଣ ପରୀକ୍ଷା ଗୋଟେ ଅଲଗା ଜାଗାକୁ ଯାଇ ସେଣ୍ଟରରେ ସିନା ଦଉଛନ୍ତି, କିନ୍ତୁ ସେ ପରୀକ୍ଷା ପଦ୍ଧତିକୁ ଆମେ ଯଦି ସମାନ ଭାବରେ ଭାବିବା, ତାହେଲେ ପିଲାମାନେ ଭୟରୁ ମୁକ୍ତ ହେବେ। ତା ଛଡ଼ା ଆଉ ଗୋଟେ ପିଲାଙ୍କୁ ଆଡଭାଇସ୍ ଦେଇଛୁ ଯେ ଯୋଉ ଦିନର ପରୀକ୍ଷା ଯୋଉ ଦିନ ଯାହା ହଉଛି, ସେଇଦିନ ତାକୁ ଭାଲୁଏସନ କରନି, କାରଣ କୋଉଠି କୋଉଠି ଭୁଲ ହେଇଥିବ, ତାକୁ ନେଇକି ସେ ଘାଣ୍ଟି ହବ। ଅଭିଭାବକମାନଙ୍କୁ ମଧ୍ୟ ସେ ରିକ୍ୱେଷ୍ଟ କରୁଛୁ। ବାକି ଓଡ଼ିଶାରେ ତ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦଉଛନ୍ତି। ଆଉ ଗୋଟେ କଥା, ଏ ଯୋଉ ଗାଇଡଲାଇନଟା ଭଲ ଷ୍ଟ୍ରିକ୍ଟ ହବା ଦରକାର।
ତେବେ ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ କପି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।